କେନ୍ଦ୍ର ସରକାରଙ୍କ ଚାରି ଶ୍ରମିକ ଆଇନ ବିରୋଧରେ ଗଞ୍ଜାମ ଓ ଛତ୍ରପୁର 16 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଛତ୍ରପୁରର 10 ଟ୍ରେଡ୍ ୟୁନିୟନ। ଆଜି ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଅହେତୁକ ଦରବୃଦ୍ଧି, ଇପିଏଫ୍ ଧାରୀଙ୍କୁ ଜମା ଉପରେ ସୁଧହାର ହ୍ରାସକୁ ବିରୋଧ କରିଛନ୍ତି। ବାମ ଦଳ ଓ କଂଗ୍ରେସର ସମର୍ଥନ ଓ ନୂତନ ଶ୍ରମ କୋଡକୁ ବିରୋଧ। ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ ଓ ସମସ୍ତ ବ୍ୟାଙ୍କ ସେବା ଠପ୍ କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରହିଛି ବୋଲି ୟୁନିୟନ ଜିଲ୍ଲା ସମ୍ପାଦିକା କହିଛନ୍ତି।
ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ ମିଳିତ ଡାକରା ଦେଇଛନ୍ତି। କେନ୍ଦ୍ର ସରକାର ଯେଉଁ ଶ୍ରମ ଆଇନ ଅଛି, ତାକୁ ପରିବର୍ତ୍ତନ କରି ଚାରୋଟି ଶ୍ରମ ଆଇନରେ ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯଦ୍ୱାରା କି ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ କ୍ଷୁଣ୍ଣ କରିବ। ତେଣୁ ଆଜି ସାରା ଭାରତବର୍ଷରେ ଏଇ ଚାରୋଟି ଯେଉଁ ଶ୍ରମ କୋଡ଼ ଆଇନ, ଯେଉଁ ଶ୍ରମ ଆଇନ ଆଣିବାକୁ ଚାହୁଁଛନ୍ତି, ତାକୁ ବାତିଲ କରିବା ପାଇଁ ଆଜିର ଏଇ ଧର୍ମଘଟର ଡାକରା। ଏଥିରେ ଯେଉଁମାନେ ଅଛନ୍ତି, ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସ୍କିମ୍ ୱାର୍କର ଭାବେ ରଖିଛନ୍ତି। ତାଙ୍କୁ ସରକାରୀ ମାନ୍ୟତା ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇପାରିଲା ନାହିଁ ଏବଂ ସମାନ କାମକୁ ସମାନ ମଜୁରୀ ଆଜି ପର୍ଯ୍ୟନ୍ତ ମିଳୁନାହିଁ। ତେଣୁ ଆମେ ଆଜି ଆମର ଦାବି ରହିଲା ଯେ ସମାନ କାମକୁ ସମାନ ମଜୁରୀ ଏବଂ ଯେଉଁ ଚାରୋଟି ଶ୍ରମ ଆଇନ ଆଣିଛନ୍ତି ତାକୁ ବାତିଲ କରିବା ପାଇଁ ଏବଂ ତା ସହିତ ଯେଉଁ ନିତ୍ୟ ଦରଦାମ ଯେଉଁ ବୃଦ୍ଧି ଘଟିଛି, ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଦରଦାମ ବୃଦ୍ଧି ଘଟିଛି, ତାକୁ ବିରୋଧ କରିକି।
ଏଇ କାରଣ ହେଲା ଯେ ମୁଖ୍ୟତଃ ହେଲା ଚାରିଟା ଶ୍ରମ ଆଇନ ଯେଉଁ ବର୍ତ୍ତମାନ କରିବାକୁ ଯାଉଛନ୍ତି ସରକାର, ଏ ଶ୍ରମ ଆଇନ ବିରୁଦ୍ଧରେ ଇଏ ଗୋଟେ ଆମର ସଂଗ୍ରାମ ଚାଲିଛି। କାରଣ ଶ୍ରମ ଆଇନ ହେଲା ପରେ ଆଉ ଶ୍ରମିକର ସ୍ୱାର୍ଥ ରକ୍ଷା କରାଯାଇପାରିବ ନାହିଁ। ଏବଂ ଶ୍ରମ ଆଇନ ସାଥିରେ କୃଷି ଆଇନ ଯେଭଳି ହେଲା, ଆମେ କଳା କୃଷି ଆଇନକୁ ପ୍ରତ୍ୟାହାର କରିନେଲେ, କିନ୍ତୁ ଯଦି ଆନ୍ଦୋଳନ ନ କରିବେ ସରକାର ଶ୍ରମ ଆଇନକୁ ପ୍ରତ୍ୟାହାର କରିବେ ନାହିଁ।
ଆଜି ଆମେ ଏଠି ଏକତ୍ରିତ ହେଇଛୁ। କେନ୍ଦ୍ର ସରକାରଙ୍କର ଯେଉଁ ନୀତିଦିନିଆ ଦରଦାମ ବୃଦ୍ଧି ହୋଇଛି, ଘରଣୀମାନଙ୍କୁ ବାଧିଛି, ସେପରି କୃଷକମାନଙ୍କୁ ବି ବାଧିଛି, ଶ୍ରମିକମାନଙ୍କୁ ବାଧିଛି। ଆଜି ନିଷ୍ପତ୍ତି କରାଯାଇଛି 2 ଦିନ ଭାରତ ବନ୍ଦ ହେବ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।